ଦିଲ୍ଲୀରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନ ମୋହନ ସାମଲ ଏବଂ ବହୁତ ସମୟରେ ଗୋଟେ ଅପେକ୍ଷା ରହିଥିଲା ଆଜି ଏବଂ ମନ ମୋହନ ସାମଲଙ୍କର ପୁଣି ଓଡ଼ିଶାକୁ ଆସିବା ଯାହା ଅନୁମାନ କରାଯାଉଛି, କିଛି ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବେ ନିଆଯାଇଥିବ, କାହିଁକିନା ବୋର୍ଡ ଏବଂ ନିଗମ ଠାରୁ ଆରମ୍ଭ କରିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏ ସବୁକୁ ନେଇକି ଚର୍ଚ୍ଚା ଆଲୋଚନା କରିବା ପାଇଁ ୟା ଭିତରେ ଅନେକ ଥର ଦିଲ୍ଲୀ ଗସ୍ତ କଲେଣି ବିଜେପି ରାଜ୍ୟ ସଭାପତି ମନ ମୋହନ ସାମଲ।
ସବୁ ସାଂସଦ ଅନ୍ୟମାନଙ୍କ ସହିତ ଆମେ ବସିଥିଲୁ, କଥା ହେଇଥିଲୁ। ସବୁ ଯଥା ଆମର ରୁଟିନ୍ କାମ ଇଏ ସେଣ୍ଟ୍ରାଲ ଅଫିସ୍ ସମସ୍ତଙ୍କ ବସି କଥା ସ୍ୱାଭାବିକ ପ୍ରକ୍ରିୟା।
ଉପରାଷ୍ଟ୍ରପତି ନିର୍ବାଚନ ହେଲା, କିନ୍ତୁ ବିଜେଡି ସମର୍ଥନ ଦେଲାନି।
ସେଟା ବିଜେଡି ପଚାରିବେ ନା, ବିଜେଡି କହିବ ସେ ବିଷୟରେ, ସେ କାହିଁ ଭାଗ ନେଲେନି, କ'ଣ କଲେନି ସେ ବିଷୟ ତାଙ୍କ ଦଳର ନିଷ୍ପତ୍ତି। ବିଜେପି ତା ରାସ୍ତାରେ ଅଛି, ବିଜେଡି କ'ଣ କରିବ ସେ ବିଷୟରେ ବିଜେଡି କହିବ ନା। ଆପଣଙ୍କୁ ମୁଁ କହିଛି ଯେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ, ଯାହା କହିବା କଥା ଆପଣଙ୍କ ଜରିଆରେ କୁହାଯିବ।